ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସରକାର ଗାଁକୁ କାମ ଓ ମାକୁ ସମ୍ମାନ ନାରା ଦେଇ ଗ୍ରାମାଞ୍ଚଳକୁ ସଂଯୋଗ ପାଇଁ ପକ୍କା ରାସ୍ତା ସହ ବିଦ୍ୟୁତ, ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ହେଲେ ଏମିତି ବି ଗାଁ ରହିଛି ଯେଉଁଠି ରାସ୍ତା ନାହିଁ କି ବିଜୁଳି ମଧ୍ୟ ନାହିଁ। ଏମିତିକି ପାନୀୟ ଜଳ ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଠିଲିଆମ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଘାଟି ଉପରେ ରହିଛି ଠିଲିଆମ ଗାଁ। ଏହି ଗାଁରେ ଆଦିବାସୀ ସମ୍ପ୍ରଦାୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏହି ଗାଁକୁ ଯିବା ପାଇଁ ଆମପାଣି ଘାଟି ରାସ୍ତା ଜାତୀୟ ରାଜପଥ 26ରୁ ଅତି ଦୟନୀୟ ରାସ୍ତାରେ ଯିବାକୁ ପଡ଼େ। ରାସ୍ତା ନଥିବାରୁ କୌଣସି ଡାକ୍ତରଖାନା ଯିବାକୁ ହେଲେ ରୋଗୀକୁ ଖଟିଆରେ ବୋହି ଆଣିବାକୁ ପଡ଼େ ଦୀର୍ଘ 4 କିଲୋମିଟର। ଆମ୍ବୁଲାନ୍ସ ଯିବାକୁ ମଧ୍ୟ ସୁବିଧା ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ କେବଳ ଚାଉଳ ଛଡ଼ା ଅନ୍ୟ କୌଣସି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେନା?
ଜିମାଇ ସାନ୍ତା।
ଆଜି ଆପଣଙ୍କର ଏଇ ବିରିମାନ ଛକ ପଡ଼ାରେ କ'ଣ ସମସ୍ୟା ଅଛି ମା? କାଣା ଅସୁବିଧା ହେଉଛି ଆପଣମାନଙ୍କୁ?
ସବୁ ତ ଅସୁବିଧା ହେଉଛି, ଏପରିକି ଘର ବି ନାହିଁ କି କରେଣ୍ଟ ବି ନାହିଁ। ଆମ ପରି ତ ସବୁ ଅସୁବିଧା। ଆମ ଘର ପାଇଁ ତ ଘର ଆସୁଛି ବୋଲିକିନା କହୁଛନ୍ତି, ହେଲେ କିଛି ବି ଏପର୍ଯ୍ୟନ୍ତ ଖବର ନାହିଁ। ହେଲେ ଘର ଆସୁଛି ଆସୁଛି ବୋଲିକିନା କହୁଛନ୍ତି, ମାତ୍ର ସମସ୍ତଙ୍କର ନାଁ ଆସିଛି ଘର ପ୍ରତି ବୋଲିକିନା କହିବେ। ଏମିତିରେ ବି ଗୋଟେ ବି ଘର ବି ଗାଁକୁ ନାହିଁ। ଗାଁରେ ଆସିଲେ ସିନା ଆମେ ଜାଣିବୁ ଯେ ହଉ ଘର ଆସୁଛି ବୋଲିକିନା।
ରାସ୍ତା ହେଇଛି?
ଏମିତି ରାସ୍ତା ବି ଅସୁବିଧା, କିଛି ବାଟରୁ ହିଁ ତ ଅଧାରୁ ରହିଗଲା। ଆସିଥିଲା କିଛି, ଆହୁରି ବିରିମାଣ ପଟେ ପଳେଇଲା।
ରାସ୍ତା ବି ହେଇନି?
ନା।
ସରକାରକୁ କ'ଣ କହିବେ?
ସରକାର ତ ଭୋଟ ଇଲେକ୍ସନ ପାଇଁ ଆସିବେ, ସେତେବେଳେ ଲୋକମାନଙ୍କୁ କହିବେ ଯେ ଘର ଘର ବୋଲିକିନା, ନାଇଁ ଆମେ ସୁବିଧା କରିବୁ ବୋଲିକିନା କହିବେ। ସେ ପର୍ଯ୍ୟନ୍ତ ଆଉ ଭୋଟର ଇଲେକ୍ସନ ସରିଗଲା ପର୍ଯ୍ୟନ୍ତ ଆରି ଆମମାନଙ୍କୁ ପଚାରିବେ ନାହିଁ।
କିନ୍ତୁ ଏବେ
ଦେବୁ, ସୁବିଧା ଦେବୁ ବୋଲିକିନା କହିବେ, କିଛି ବି ସୁବିଧା ଦେବେ ନାହିଁ।
କ'ଣ କହିବାକୁ ଚାହୁଁଛ ସରକାରକୁ?
ଆମକୁ ସୁବିଧା ଦେବା ପାଇଁ କହୁଛୁ।
ଠିଲିଆମ ଗାଁରେ ବିଜୁଳି ପାଇଁ ସୋଲାର ଯୋଗାଇ ଦିଆଯାଇଛି। ହେଲେ ଅଧିକାଂଶ ସୋଲାର କାମ କରୁନଥିବାରୁ ଲୋକେ ବିଜୁଳି ସେବାରୁ ବଞ୍ଚିତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପାନୀୟ ଜଳ ଘୋର ଅସୁବିଧାକୁ ଦୃଷ୍ଟିରେ ରଖି ସ୍ଥାନୀୟ ସତ୍ୟସାଇ ସେବା ସଂଗଠନ ତରଫରୁ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ନିର୍ବାଚନ ସମୟରେ ବହୁ ନେତା ଗ୍ରାମକୁ ଯିବା ସମୟରେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି କେବଳ ପ୍ରତିଶ୍ରୁତି ଦେଇ ଚୁପ୍ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏନେଇ ସ୍ଥାନୀୟ ବିଧାୟକ ତୁରନ୍ତ ରାସ୍ତା ସହ ସମସ୍ତ ସୁବିଧା କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏହି ଉପାନ୍ତ ଅଞ୍ଚଳ ଠିଲିଆମକୁ କେବେ ସରକାରଙ୍କ ଦୃଷ୍ଟି ପଡ଼ିବା ସହ ଗମନାଗମନ ତଥା ବିଜୁଳି ଏବଂ ପାନୀୟ ଜଳ ସୁବ୍ୟବସ୍ଥା କରାଯିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।